ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ରାଜ୍ୟ ସରକାରଙ୍କ ଭିତରେ ଆଜି ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବସ୍ ମାଲିକ ସଂଘର ଦାବି ଉପରେ ଆଜି ଆଲୋଚନା ହେବାର ଅଛି। ଦଶହରା ପରେ 24 ତାରିଖରେ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପରିବହନ ମନ୍ତ୍ରୀ, ଯେଉଁଥିପାଇଁ ଆସନ୍ତା 31 ଯାଏଁ ଧର୍ମଘଟକୁ ସ୍ଥଗିତ ରଖିଛି ସଂଘ। ପରିବହନ ମନ୍ତ୍ରୀଙ୍କ ସହିତ ବୈଠକ ପରେ ଧର୍ମଘଟରୁ ଓହରିଥିଲା ଘରୋଇ ବସ୍ ମାଲିକ ସଂଘ। ଗତ 20 ତାରିଖ ବସ୍ ବନ୍ଦ ପାଇଁ ସଂଘ ନିଷ୍ପତ୍ତି ନେଇଥିଲା, କିନ୍ତୁ ମନ୍ତ୍ରୀଙ୍କ ସହିତ ବୈଠକ ପରେ ପୂଜାକୁ ଦୃଷ୍ଟିରେ ରଖି 20 ତାରିଖ ରାତିରୁ ବସ୍ ଚଳାଚଳ ଆରମ୍ଭ ହୋଇଥିଲା। 31 ତାରିଖ ଯାଏଁ ଧର୍ମଘଟକୁ ସ୍ଥଗିତ ରଖାଯାଇଥିବା ପ୍ରେସମିଟ୍ କରି ସୂଚନା ଦେଇଥିଲେ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଧର୍ମଘଟରୁ ଓହରିବା ପାଇଁ ସଂଘ ନିଷ୍ପତ୍ତି ନେଇଥିଲା ବୋଲି ସେ କହିଛନ୍ତି ଏବଂ ପାର୍ବଣ ବେଳେ ଧର୍ମଘଟ ଯୋଗୁଁ ହଇରାଣ ହୋଇଥିବା ଯାତ୍ରୀଙ୍କୁ କ୍ଷମା ମାଗିଥିଲେ ସଂଘର ସାଧାରଣ ସମ୍ପାଦକ। ଆଜିର ବୈଠକ ପରେ କ'ଣ ନିଷ୍ପତ୍ତି ହେଉଛି ତାପରେ ରହୁଛି ସମସ୍ତଙ୍କ ନଜର।